ରକେଟ ବେଗରେ ବଢୁଛି ରୁପା। ଦିନକରେ 20,000 ବଢ଼ିଲା। ଡିସେମ୍ବରରେ ବଢ଼ିଲାଣି 78,000 ଟଙ୍କା। ଦେଶରେ ସୁନା ରୁପା ଦର ଦ୍ରୁତ ବେଗରେ ବଢୁଛି, ଆଉ ବିଶେଷ କରି ଡିସେମ୍ବର ମାସରେ ରୁପା ଦର ରକେଟ ଭଳି ଉପରକୁ ଉଠୁଛି। ଶନିବାର ଭୁବନେଶ୍ୱର ବଜାରରେ ରୁପା ଦର କିଲୋଗ୍ରାମ ପିଛା ରେକର୍ଡ 20,000 ଟଙ୍କା ବୃଦ୍ଧି ଘଟିଛି। ଏଥିଯୋଗୁଁ ରୁପା ଦର ଯଦି ଦେଖିବା, 2,74,000 ଟଙ୍କାରେ ଏହା ପହଞ୍ଚିଛି। ତେବେ ଚଳିତ ମାସରେ ରୁପା ମୂଲ୍ୟରେ ହେଉଥିବା ବୃଦ୍ଧି ଉପରେ ନଜର ପକାଇଲେ ଜଣାଯାଏ ଯେ ଭୁବନେଶ୍ୱରରେ ଡିସେମ୍ବର 1 ତାରିଖରେ ଏହା କିଲୋଗ୍ରାମ ପିଛା 1,96,000 ଟଙ୍କା ସ୍ତରରେ ରହିଥିଲା, କିନ୍ତୁ ଗତ 27 ଦିନ ଭିତରେ ଏଥିରେ 78,000 ଟଙ୍କା ବୃଦ୍ଧି ଘଟିଛି। ଅର୍ଥାତ୍ ରୁପା ଦର ଚଳିତ ମାସ ବର୍ତ୍ତମାନ ସୁଦ୍ଧା 40% ବଢ଼ିଛି। ସେହିପରି ଯଦି ଦେଖିବା, ଶନିବାର ସୁନା ଦର ଭୁବନେଶ୍ୱର ବଜାରରେ 1200 ଟଙ୍କା ଏଥିରେ ବୃଦ୍ଧି ଘଟିଛି। ଏଥିଯୋଗୁଁ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ଦର ରହିଛି 1,41,220 ଟଙ୍କା। ସେହିଭଳି 22 କ୍ୟାରେଟ୍ ସୁନା ଦର 1100 ଟଙ୍କା ସେଥିରେ ବୃଦ୍ଧି ଘଟିଛି ଏବଂ ଯାହା ସୂଚନା ରହିଛି, 1,29,450 ଟଙ୍କାରେ ପହଞ୍ଚିଛି ସୁନା ଦର। ଗତ ସୋମବାର ଠାରୁ ଶନିବାର ମଧ୍ୟରେ ସୁନା ଦରରେ ପାଖାପାଖି 7,000 ଟଙ୍କା ବୃଦ୍ଧି ଘଟିଲାଣି। ରକେଟ ବେଗରେ ବଢୁଛି ରୁପା। ଦିନକରେ 20,000 ବଢ଼ିଲା। ଡିସେମ୍ବରରେ ବଢ଼ିଲାଣି 78,000 ଟଙ୍କା। ଦେଶରେ ସୁନା ରୁପା ଦର ଦ୍ରୁତ ବେଗରେ ବଢୁଛି, ଆଉ ବିଶେଷ କରି ଡିସେମ୍ବର ମାସରେ ରୁପା ଦର ରକେଟ ଭଳି ଉପରକୁ ଉଠୁଛି। ଶନିବାର ଭୁବନେଶ୍ୱର ବଜାରରେ ରୁପା ଦର କିଲୋଗ୍ରାମ ପିଛା ରେକର୍ଡ 20,000 ଟଙ୍କା ବୃଦ୍ଧି ଘଟିଛି। ଏଥିଯୋଗୁଁ ରୁପା ଦର ଯଦି ଦେଖିବା, 2,74,000 ଟଙ୍କାରେ ଏହା ପହଞ୍ଚିଛି। ତେବେ ଚଳିତ ମାସରେ ରୁପା ମୂଲ୍ୟରେ ହେଉଥିବା ବୃଦ୍ଧି ଉପରେ ନଜର ପକାଇଲେ ଜଣାଯାଏ ଯେ ଭୁବନେଶ୍ୱରରେ ଡିସେମ୍ବର 1 ତାରିଖରେ ଏହା କିଲୋଗ୍ରାମ ପିଛା 1,96,000 ଟଙ୍କା ସ୍ତରରେ ରହିଥିଲା, କିନ୍ତୁ ଗତ 27 ଦିନ ଭିତରେ ଏଥିରେ 78,000 ଟଙ୍କା ବୃଦ୍ଧି ଘଟିଛି। ଅର୍ଥାତ୍ ରୁପା ଦର ଚଳିତ ମାସ ବର୍ତ୍ତମାନ ସୁଦ୍ଧା 40% ବଢ଼ିଛି। ସେହିପରି ଯଦି ଦେଖିବା, ଶନିବାର ସୁନା ଦର ଭୁବନେଶ୍ୱର ବଜାରରେ 1200 ଟଙ୍କା ଏଥିରେ ବୃଦ୍ଧି ଘଟିଛି। ଏଥିଯୋଗୁଁ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ଦର ରହିଛି 1,41,220 ଟଙ୍କା। ସେହିଭଳି 22 କ୍ୟାରେଟ୍ ସୁନା ଦର 1100 ଟଙ୍କା ସେଥିରେ ବୃଦ୍ଧି ଘଟିଛି ଏବଂ ଯାହା ସୂଚନା ରହିଛି, 1,29,450 ଟଙ୍କାରେ ପହଞ୍ଚିଛି ସୁନା ଦର। ଗତ ସୋମବାର ଠାରୁ ଶନିବାର ମଧ୍ୟରେ ସୁନା ଦରରେ ପାଖାପାଖି 7,000 ଟଙ୍କା ବୃଦ୍ଧି ଘଟିଲାଣି। ରକେଟ ବେଗରେ ବଢୁଛି ରୁପା। ଦିନକରେ 20,000 ବଢ଼ିଲା। ଡିସେମ୍ବରରେ ବଢ଼ିଲାଣି 78,000 ଟଙ୍କା। ଦେଶରେ ସୁନା ରୁପା ଦର ଦ୍ରୁତ ବେଗରେ ବଢୁଛି, ଆଉ ବିଶେଷ କରି ଡିସେମ୍ବର ମାସରେ ରୁପା ଦର ରକେଟ ଭଳି ଉପରକୁ ଉଠୁଛି। ଶନିବାର ଭୁବନେଶ୍ୱର ବଜାରରେ ରୁପା ଦର କିଲୋଗ୍ରାମ ପିଛା ରେକର୍ଡ 20,000 ଟଙ୍କା ବୃଦ୍ଧି ଘଟିଛି। ଏଥିଯୋଗୁଁ ରୁପା ଦର ଯଦି ଦେଖିବା, 2,74,000 ଟଙ୍କାରେ ଏହା ପହଞ୍ଚିଛି। ତେବେ ଚଳିତ ମାସରେ ରୁପା ମୂଲ୍ୟରେ ହେଉଥିବା ବୃଦ୍ଧି ଉପରେ ନଜର ପକାଇଲେ ଜଣାଯାଏ ଯେ ଭୁବନେଶ୍ୱରରେ ଡିସେମ୍ବର 1 ତାରିଖରେ ଏହା କିଲୋଗ୍ରାମ ପିଛା 1,96,000 ଟଙ୍କା ସ୍ତରରେ ରହିଥିଲା, କିନ୍ତୁ ଗତ 27 ଦିନ ଭିତରେ ଏଥିରେ 78,000 ଟଙ୍କା ବୃଦ୍ଧି ଘଟିଛି। ଅର୍ଥାତ୍ ରୁପା ଦର ଚଳିତ ମାସ ବର୍ତ୍ତମାନ ସୁଦ୍ଧା 40% ବଢ଼ିଛି। ସେହିପରି ଯଦି ଦେଖିବା, ଶନିବାର ସୁନା ଦର ଭୁବନେଶ୍ୱର ବଜାରରେ 1200 ଟଙ୍କା ଏଥିରେ ବୃଦ୍ଧି ଘଟିଛି। ଏଥିଯୋଗୁଁ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ଦର ରହିଛି 1,41,220 ଟଙ୍କା। ସେହିଭଳି 22 କ୍ୟାରେଟ୍ ସୁନା ଦର 1100 ଟଙ୍କା ସେଥିରେ ବୃଦ୍ଧି ଘଟିଛି ଏବଂ ଯାହା ସୂଚନା ରହିଛି, 1,29,450 ଟଙ୍କାରେ ପହଞ୍ଚିଛି ସୁନା ଦର। ଗତ ସୋମବାର ଠାରୁ ଶନିବାର ମଧ୍ୟରେ ସୁନା ଦରରେ ପାଖାପାଖି 7,000 ଟଙ୍କା ବୃଦ୍ଧି ଘଟିଲାଣି।